ନମସ୍କାର, ଉନ୍ମୋଚନର ଟ୍ରେଣ୍ଡିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆମେ ମଧ୍ୟ ପୂର୍ବ ଏପିସୋଡ ମାନଙ୍କରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବିଷୟରେ ଆଲୋଚନା କରିଥିଲେ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏକି ଜଣେ ବ୍ରହ୍ମଲୀନ ସନ୍ନ୍ୟାସୀ, ତାଙ୍କର ମୃତ୍ୟୁ ହେଲା। ଆଉ ତାଙ୍କର ମୃତ୍ୟୁକୁ ନେଇକି ମଧ୍ୟ ରାଜନୀତି ବି କରାଯାଇଥିଲା। ଆଉ ସେ ରାଜନୀତିର ଶିକାର ହୋଇଥିବା ରାଜନୈତିକ ଦଳ ଆଜି ଶାସନ ଗାଦିରେ 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତି ତାଙ୍କର କୌଣସି ନିଘା ନାହିଁ। 2 ବର୍ଷ ପରେ କିଛି ଦିନ ପୂର୍ବରୁ ତାଙ୍କ ଏକ ପୁସ୍ତକ ଉନ୍ମୋଚିତ ହେଲା ଏବଂ ଦାବି ଉଠିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀକୁ ଆମେ ଚିହ୍ନଟ କରିବୁ। ଆଉ ସେଇ ସମୟରେ ତାଙ୍କର ଫାଇଲର ଚୋରି ଆଉ ତାଙ୍କ ନାମରେ ମଧ୍ୟ ଗୋଟେ ହସ୍ପିଟାଲ, ମେଡିକାଲ କଲେଜ ନାମିତ କରାଗଲା। ଏ ସବୁ ପଛରେ ପ୍ରକୃତରେ କ'ଣ ସରକାର ଚାହୁଁଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରକୃତ ହତ୍ୟାକାରୀ ଯିଏ ଧରାପଡୁ ବୋଲି?
ସରକାର ନ ଚାହିଁଥିଲେ ପ୍ରଥମେ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆହେଲା। କ୍ୟାପିଟାଲ ଥାନାରେ ଆଗେ ପ୍ରଥମେ ଦିଆଯାଇଥିଲା ତଦନ୍ତ। ଗୃହ ବିଭାଗରେ ଯିଏ ଅଛନ୍ତି ମାରାଣ୍ଡି ଯିଏ ଦେଇଥିଲେ, ସଚିବ ଯିଏ ଥିଲେ।
ଜଣେ ସଚିବ ତ ଆସିଲେ, କଣ କରାଗଲା ତା
ହଁ, ମୁଁ କହୁଛି, କ୍ୟାପିଟାଲ ଥାନାରେ ଯେତେବେଳେ ଦିଆହେଲା, କ୍ୟାପିଟାଲ ଥାନା ପକ୍ଷରୁ IT ସଚିବଙ୍କ ପାଖକୁ ଦିଆହେଲା। ଆଉ କିଛି ରିଟାୟାର୍ଡ କରିଥିବା ଆଇଏଏସ୍ ମାନଙ୍କୁ, ଆଉ କିଛି ଆଇଏଏସ୍ କାର୍ଯ୍ୟକାରୀ ଆଇଏଏସ୍ ମାନଙ୍କୁ ବି ଦିଆଗଲା, ନୋଟିସ୍ ଦିଆଗଲା ବା ସେମାନେ ହାଜର ହେବାକୁ କୁହାଗଲା। କିନ୍ତୁ କେବଳ ଯୋଉ ମନୋଜ ଯିଏ ଅଛନ୍ତି, ମନୋଜ ମିଶ୍ର, ସେ IT ସଚିବ ଯିଏ, ସେ ଜଣେ ହାଜର ହେଲେ, ଆଉ କେହି ହାଜର ହେଲେ ନାହିଁ।
କେବଳ ହିଁ ନାହିଁ।
ଇଭିନ୍ ପାଣ୍ଡିଆନକୁ ହେଇଥିଲା, ସିଏ ବି ଆସିଲେନି। ସିଏ କହିଲେ ମୁଁ ଭିଡିଓ କନଫରେନ୍ସରେ ହାଜର ହେବି।
ଭିଡିଓ କନଫରେନ୍ସ।
ବୋଧେ ରାଜ୍ୟ ସରକାର ଜାଣିଲେ କମିଶନର ପୋଲିସ ପାରୁନି। ତାପରେ ସେଠୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଦିଆହେଲା। କ୍ରାଇମବ୍ରାଞ୍ଚ ଏବେ କାହାକୁ ଛାଡ଼ିବନି ବୋଲି ଗତକାଲି କ୍ରାଇମବ୍ରାଞ୍ଚ ଡିଜି ବିନୋଦ ଦାସ ମିଶ୍ର କହିଛନ୍ତି। ଆମେ ଯାହାକୁ ନୋଟିସ୍ ଦେବୁ, ସେ ଯଦି ନ ଆସନ୍ତି, ତାହେଲେ ଆମେ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ କ୍ରାଇମବ୍ରାଞ୍ଚ ଗିରଫ କରିବେ।
କାର୍ଯ୍ୟାନୁଷ୍ଠାନଟି କଣ?
ଯଦି
ବାସ୍। ସେଇଟା ବି ସ୍ପଷ୍ଟୋକ୍ତି ହବା ଦରକାର।
ହଁ, କିନ୍ତୁ ଏପଟରେ ଯୋଉ ସେମାନେ ଏବେ କ୍ରାଇମବ୍ରାଞ୍ଚ ଯୋଉ ଗଠନ କରିଛି, ତିନୋଟି ଟିମ୍ ଗଠନ କରିଛି। ଗୋଟେ ଟିମ୍ ସିଏମଓ ର ଯିଏ ଗତକାଲି ତ କ୍ରାଇମବ୍ରାଞ୍ଚ ଯିଏ ଅଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ, ସେ ସମୟରେ ଯିଏ ଥିଲା ଦପ୍ତରରେ ଯେ ଲେଖାଲେଖି କ୍ଲର୍କ, କିରାଣୀ କାମ ଯିଏ କରନ୍ତି, ବିଏନ୍ ମହାରଣା, ତାଙ୍କ ଘରେ ବି ଯାଇ ଚଢ଼ଉ କରୁଥିଲା। ଚଢ଼ଉ କରି କାଗଜପତ୍ର ଦେଖା ଦେଖି କରୁଥିଲା। ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଡିଜିଙ୍କ ଯାହା କହିବା କଥା, ସେ ବର୍ତ୍ତମାନ ତିନିଟି ଟିମ୍ ସ୍ପେଶାଲ
ଚଢଉ କେବଳ କଣ କିରାଣୀ ଘରେ ହବ?
ନା, ଚଢଉ ସମସ୍ତ ଅଫିସରଙ୍କର ହବ ପର୍ଯ୍ୟାୟକ୍ରମେ।
ଅଫିସର ଘରେ ହେଇପାରିବନି?
ତଳ ବିଭାଗ ସେମାନେ କହୁଛନ୍ତି ଏବେ ଯାହା ଗୃହ ବିଭାଗ, ସିଏମଓ ଅଫିସ ଆଉ ଚିଫ ସେକ୍ରେଟାରୀ ଅଫିସ, ଯୋଉମାନେ ସେ ସମୟରୁ କାର୍ଯ୍ୟ କରି ଆସୁଛନ୍ତି, ସମସ୍ତଙ୍କୁ ଟିକିନିଖି କରିକିରି ପଚରା ଉଚରା କରାଯିବ, ଫାଇଲ ଯାଞ୍ଚ କରାଯିବ, କାହାକୁ ଛଡ଼ାଯିବ ନାହିଁ।
ଅଫିସର
କ୍ରାଇମବ୍ରାଞ୍ଚ ଏଇ କଥା କହିଛନ୍ତି। କିନ୍ତୁ ଏଇଭଳି ସମୟରେ ରାଜସ୍ୱ ମନ୍ତ୍ରୀ ଗୋଟେ ଭଲ କଥା କହିଛନ୍ତି। ସେ କହିଛନ୍ତି ଯେ ଯଦି ସରକାର ଚାହିଁବେ ବା ନାଇଡୁ କମିଶନ ଯୋଉ ଅଛନ୍ତି, ଯେ ତଦନ୍ତ କରିଥିଲେ, ଯେ ତାଙ୍କର ଯଦି ଅନୁମତି, ସେ ଯଦି ଅନୁମତି ଦିଅନ୍ତି, ଆଉ ତା ଛଡ଼ା ଯେଉଁମାନେ ସାକ୍ଷ୍ୟ ଥିଲେ, ଯେଉଁମାନେ ବଞ୍ଚିଛନ୍ତି କିମ୍ବା କଥା ସୂଚନା ଦେଇପାରିବେ, ସେମାନଙ୍କୁ ନେଇ ମଧ୍ୟ ରିପୋର୍ଟ ଆଉ ଗୋଟେ ପ୍ରସ୍ତୁତ କରିହବ।
କେମିତି ଆପଣ କହୁଛନ୍ତି ଏ କଣ ସ୍ୱାଗତ ଯୋଗ୍ୟ ପଦକ୍ଷେପ?
ଶୁଣ,
20 ବର୍ଷ ତଳର ଘଟଣା, ପାଖାପାଖି 20 ବର୍ଷ।
ନା, ଏଇ
2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା। ଆପଣ ଯୋଉ ଏଭିଡେନ୍ସ ସେତେବେଳେ ଥିଲା, ପ୍ରସ୍ତୁତ ଥିଲା, ସେ ଏଭିଡେନ୍ସର ଆଜିକା ଡେଟ୍ରେ କଣ ଅବସ୍ଥା ଥିବ?
ନା,
ତାକୁ ନେଇକିରି ଆପଣ ପୁଣି ପୁନଃ ରିପୋର୍ଟ ବନେଇକି ଦୋଷୀକୁ ଦଣ୍ଡ ଦେଲା ବେଳକୁ ହୁଏତ ଆଉ ଗୋଟେ ଯୁଗ, ସତ୍ୟ ଯୁଗ ବି ଆସିଯାଇଥିବ।
ହଁ, ସେଟା ତ ନିୟମ ନାହିଁ ବି। ସେ ସରକାର ଏଥିପାଇଁ ପରମିଶନ ଦରକାର ଯେ ନାଇଡୁ କମିଶନ ନିଜେ ଜଷ୍ଟିସ ନାଇଡୁ ଅଛନ୍ତି, ସେ ବି ଅନୁମତି ଦେବା ଦରକାର। ଆଉ ଏଥିପାଇଁ ସ୍ୱତନ୍ତ୍ର ଗୋଟେ ବିଧାନସଭାରେ ଗୋଟେ ବିଲ୍ ପାରିତ ହବ ଯେ କମିଶନର ପୁନଃ ତଦନ୍ତ କରାଯିବ। ତଦନ୍ତ ମାନେ ରିପୋର୍ଟଟା ପ୍ରସ୍ତୁତ କରାଯିବ ଯେ ଯେଉଁମାନେ ଯଦି କିଏ କହିବାକୁ ପ୍ରଜା କହିବାକୁ ରାଜି ହେବେ, ଯେ ରାଜି ହେବନି ତାଙ୍କୁ ବାଧ୍ୟବାଧକତା କରାଯାଇ ପାରିବନି। ସରକାରର ପରମିଶନ ନେଇ କରିହବ। ସେମିତି ହେଲେ ତାହେଲେ କ'ଣ ହେଇପାରିବ ସତ କି ମିଛ? ଏପଟେ ବିରୋଧୀ ଦଳ କହୁଛନ୍ତି ଯେ ସେମାନେ ଜାଣି ଶୁଣିକିରି ଏମିତି କରୁଛନ୍ତି, 2 ବର୍ଷ ହେଲା ଦେଲା ପରେ କୁଆଡେ ଶୋଇଥିଲେ, ପ୍ରଥମରୁ କାହିଁକି କହିଲେନି?
ଯଦି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର କୋଠରୀ ସୁରକ୍ଷିତ ନୁହେଁ, ମୁଖ୍ୟମନ୍ତ୍ରୀଙ୍କ କୋଠରୀରୁ ଫାଇଲ ଚୋରି ହେଉଛି, ଆଉ ସେ ଫାଇଲକୁ ଖୋଜିବା ପାଇଁ କି ପୁଣି ଆମେ କମିଶନ କଥା ଚିନ୍ତା କରୁଛେ, କ୍ରାଇମ ବ୍ରାଞ୍ଚକୁ ନିର୍ଦ୍ଦେଶ ଦଉଛେ, ପୋଲିସ ମଧ୍ୟ ଅପାରଗ ବୋଲି ଦର୍ଶଉଛେ, ତାହେଲେ ଓଡ଼ିଶାର ଭାଗ୍ୟ ଭବିଷ୍ୟତ କଥା ଏଥିରେ ଆମେ କଣ ଚିନ୍ତା କରିବା? କେମିତି କୋଉ ଦିଗକୁ ଯାଉଛି?
ନାଇଁ, ଶୁଣନ୍ତୁ, ଯେତେବେଳେ କ୍ୟାପିଟାଲ ଥାନାରେ ଏନେ ଏଫଆଇଆର ହେଲା, କ୍ୟାପିଟାଲ ଥାନା ପଚରାଉଚରା କରାଯାଇଥିଲା। ପଚରାଉଚରା କାହାକୁ? ଆମର ଆଦିତ୍ୟ ବାବୁ ଯଦି ଅଛନ୍ତି, ବିରୋଧୀ ଦଳ ତାଙ୍କର ସଚିବ ଯିଏ ଅଛନ୍ତି, ସିଏ କହିଲେ ଯେ ଆମେ 2019 ମସିହାରୁ ଫାଇଲ ପାଉନୁ। ଫାଇଲ ପାଇବା ପାଉନୁ ଗୋଟେ କଥା, ବଡ଼ କଥା ହେଉଛି ଫାଇଲଟାକୁ ଡିଲିଟ୍ କରିଦେଲେ କେମିତି କ'ଣ କମ୍ପ୍ୟୁଟରରୁ? ନିଶ୍ଚିତ ଭାବେ ଏ ସରକାର, ଗତ ସରକାରରେ ଏ ଚକ୍ରାନ୍ତ କରାଯାଇଛି। ଆଉ ଏଇ ଯୋଉ ଆପଣ ଯୋଉ ସମସ୍ତେ ଯୋଉ ଅଭିଯୋଗ କରୁଛନ୍ତି ଯେ ଏ ସରକାର ଆସିଲା ପରେ ଜାଣିପାରିଲାନି କିମ୍ବା ଏ ସରକାର ଅମଳରେ ଲୁଚେଇ ଦିଆ ହେଇକି ଏମିତି ଗୋଟେ ମିଥ୍ୟା ନାଟକ କରିଦିଆଯାଉଛି ବୋଲି ବିରୋଧୀ ଦଳ କହୁଛନ୍ତି, ଏ କଥାର ଅସଙ୍ଗତି ଲାଗୁଛି ଏଇଥିପାଇଁ, ସେ ଯୋଉ ଫାଇଲଟା ସେତେବେଳେ ଯୋଉ ଖତା ମାନେ ଯୋଉ ଦିଟା କମିଶନ ଯୋଉ ଗଠନ କରାଯାଇଥିଲା, ତା ତଦନ୍ତ ହେଲା, ସେ ସରକାରର ସେଇ ଘଟଣା ଗୁଡ଼ିକ ସହିତ ସରକାରଙ୍କ ସମର୍ଥନ ଅଛି ବୋଲି ସ୍ପଷ୍ଟ ହେଉଛି। ଆପଣ ଦଙ୍ଗା କଥା ଦେଖନ୍ତୁ, ଦଙ୍ଗା ବେଳେ ବିଜେପି ଉପରେ ଦୋଷ ଲଦି ଦିଆଗଲା, ବିଜେପିକୁ ବିଦା କଲା। ସେ ଯୋଉ ରିପୋର୍ଟଟା ଗଠନ ଆସିଥିବ, ନିଶ୍ଚିତ ଭାବେ ସେ ରିପୋର୍ଟ କମିଶନ ତ ଠିକ ଦେଇଥିବେ ନା, ଯିଏ ଜଜ୍ ଜଷ୍ଟିସ୍ ଯିଏ ଅଛନ୍ତି। ତେଣୁକରି ସେମାନେ ଜାଣିପାରିଲେ ଯେ ଆମେ ଯୋଉ ସରକାରକୁ ବ୍ଲେମ୍ କରିକି ବିଦା କରିଦେଇଥିଲୁ, ଏଠି ସେ ରିପୋର୍ଟ କାଳେ ଦେଇଥିବେ ଯେ ସରକାର ବିଜେପିର କିଛି ଭୂମିକା ନଥିଲା, ଯୋଉ ଦଙ୍ଗା ହେଇଥିଲା, ଲକ୍ଷ୍ମଣ ସରସ୍ୱତୀ କିଏ ହତ୍ୟା କରିଥିଲା, ସଠିକ ଠିକ ଜିନିଷ ବାହାରିଥିବାରୁ ବିଜେଡି ବଦନାମ ହବାର ଭୟ ଥିଲା। ଆଉ ଏଠି ସମ୍ ହସ୍ପିଟାଲରେ ମଧ୍ୟ ସମାନ ଘଟଣା, ସେଠି ବି ସରକାରଙ୍କର ସମର୍ଥନ ଥିଲା। ତେଣୁକରି ଦୋଷାରୋପ ହେଇଯିବେ କାଳେ, ମାନେ ନିଜ ଦୋଷ, ତେଣୁକରି ସେମାନେ ଦିଟା କମିଶନ ରିପୋର୍ଟକୁ ଗାୟବ କରିଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା ରଖିବୁ, ଯେତେ ଶୀଘ୍ର ବ୍ରହ୍ମଲୀନ ସନ୍ନ୍ୟାସୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନ୍ୟାୟ ମିଳିବ, ସେଇଟା ପୁରା ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି ହେବ। ନମସ୍କାର।